ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଉପାସର ନେକ୍ସଟ ଦିନ ଆଉ ସକାଲୁ ସକାଲୁ ଗାଧି ଗୁଧା କରି ଅଙ୍କରି ବି ଗିଲି ପକାଲୁନ। ଆଉ ନଏତ୍କି ନି ଯାଇ ବାବୁମାନେ ଶୁଇଥିଲେ, ହେଥିଲାଗି ଘରେ ନ ଇନେ ଖୁଣ୍ଟି ଗାଡ଼ିକିରି ଅଙ୍କରି ଗିଲି ପକାଲୁ। ଆଉ ଏଖେନ୍ ବନେଇ ବୁନା ବି ସାରି ଦେଲୁନ। ଦାଦାକେ କାହିଁ ଯିବାର ଥିଲା ତ ଜଲ୍ଦି ଜଲ୍ଦି ବନେଇ ପକାଲୁ। ପୁଡ଼ି, ଚନା ତରକାରୀ ଆଉ ସିମିଆ ଟିକେ ବନେଇଛୁଁ। ଆଉ କାଲିକା ତ ସୁଜି ବନେଇଥିଲୁ, ତାପରେ କାକରା ବି ବନେଇଥିଲୁ ବୋଲେ ସେଟା ବି ଭୋଗ ଟିକେ ଥିଲା। ତ ଏଖେନ୍ ଧୂପ ମଖେଇ ପକାମୁ। ତ ଚାଲୁନ୍ ଯିମା ଧୂପ ମଖାମା ଦୁହି ଦାଦାକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପୁରା ଧୂପ ମଖାବାର୍ ଲାଗି ସବୁ ରେଡ଼ି କରି ପକାଲୁନ। ପୁଡ଼ି, ଚନା ତରକାରୀ, ସିମିଆ, ଆଉ ଇଟା କାଲିକା ବନେଇଥିଲୁ କାକରା ଆଉ ସୁଜି। ଲିଆ ଟିକେ ଲେଖା ଦେବାର୍ ଲାଗି ପାସରି ଦେଇଛୁଁ, ଲିଆ ଟିକେ ଲେଖା ବି ଦେଇଦେଲେ ହେବା। ଇଟା ଦୁହି ଦାଦା ଲାଗି ବାଢ଼ିକିରି ରଖିଦେଲୁନ। ଆଉ ଏଖେନ୍ ଆମେ ଧୂପ ମଖାମୁ। ତ ଇନେ ଧୂପ ମଖାବାର୍ ଲାଗି ଦେଖୁନ୍ ଝୁଟି ଦିଆ ହେଇଛେ ବେଲେ ଓମ୍ ପୁରା ଇଟା କାଣା ଏ କହିକିରି ସବୁକେ କେନ୍ତା ମେଟେଇ ମୁଟା ଦଉଛେ ଯେ। ଇତାର୍ ବଦମାସି ତ ଏନ୍ତା ହି ବଦମାସି ଏ। ଆଉ ଇନ ଦୁହି ଦାଦା ବି ବସିଗଲେନ ଏଟା ଧୂପ ମାଖବାର୍ ଲାଗି। ବିକି ଦାଦା ନୁହେଁ ଆସେ, ଆସୁଛେ। ତ ନାନୀ ଇଟା ପହେଲା ପପୁନ ଦାଦାକେ ମଖେଇ ଦଉଛନ୍। ନାନୀ ବଡ଼ ଆନ୍, ହେଥିଲାଗି ନାନୀ ପହେଲା ମଖେଇ ଦଉନ୍ ଦୁହି ଜଣକେ ଧୂପ୍। ତାର୍ ପରେ ଫେର୍ ଏଇଟା ଜିଉନ୍ତିଆଟା ପିନ୍ଧେଇ ନି ଜାନୁଥିଲେ ବେଲେ ଏଇଟା ଦାଦା ମୁଇଁ ପିନ୍ଧବି ଦେ କହିକିରି କହିଲେ। ଆଉ ଏଇଟା ଦାଦା ଟିକେ ହରବର ଥିଲା, ସକାଲୁ କେନ୍କେ ଗୁଟେ ଯିବାର ଥିଲା, ହେଥିର୍ଲାଗି ଦାଦା ହରବରଉଥିଲେ। ତ ଦାଦାକେ ପହେଲା ଏଇଟା ଧୂପ୍ ମଖେଇଦେଲେ। ତ ଫ୍ରେଣ୍ଡସ୍, ଦୁବ୍ ଦୁପା ମଖେଇ ସାରିଦେଲୁ ଆଉ ଆମେ ବି ନାସ୍ତା ନୁସ୍ତି କରି ପକାଲୁନ। ଆଉ ଇଟା ଦେଖୁନ୍ ପୁଆଲ ଛତି, ଜଣକେ କହିଥିଲେ ଦାଦା, ତ ଇଟା ଅଧା କେଜି ପୁଆଲ ଛତି ଆନି ଦେଇଛନ୍। ଆଉ ମାନେ କେତେ ବର୍ଷୁ ଖାଏମୁ ପୁଆଲ ଛତି। ଆସ୍ଲା ଦିନ ବି ଖାଇଥିଲୁ, ମାନେ ଯେନ୍ ଦିନ ପଖାଲ ଖାଇଥିଲୁ ଉପାସର ଆଘର ଦିନେ। ଆଉ ଇଟା ଉପାସର ଆର ଦିନେ ଫେର୍ ମିଲଲା ଛତି ବେଲେ ଇଟା ଭାଜ୍ମୁ। ପଖାଲ ସାଙ୍ଗେ ଛତି ଭଜା ହଉ କି ଛତି ପୁର୍ଗା ହଉ, ଭଲ୍ ଲାଗ୍ସି। ତରକାରୀ ତ ହେତେ ଭଲ୍ ନି ଲାଗେ, ପୁର୍ଗା ନହେଲେ ଭଜା ଇ ଦୁଇଟା ଭିତରୁ ଯେନ୍ଟା ବି କର୍ମୁ। ଆଉ ଛୁଆମାନେ ତ ଖାଇ ନି ପାରନ୍, ପୁର୍ଗାଟା ଟିକେ ମିର୍ଚା ଦେଲେ ଭଲ୍ ଲାଗ୍ସି ବେଲେ ଛୁଆମାନଙ୍କର୍ ଲାଗି ଟିକେ ଭାଜିଦେମୁ। ଆଉ ଆମେ ମାନେ ଟିକେ ଭଲ୍ସେ ସରସରିଆ ମିର୍ଚା ଦେଇକିରି ଟିକେ ପୁର୍ଗି ପକାମୁ। ଆଉ କେତେ ବଡ଼ ବଡ଼ ଛତି ପୁରା ଦେଖୁନ୍ କେନ୍ତା ବଢ଼ିଆ ସେ ଫୁଟିଛେ ଯେ, ମାନେ କେତେ ଦିନୁ ପୁରା ଖାଏମୁ। ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଇ ନାତି କେନ୍ତା ଭେଷ ହଉଛନ୍ ଯେ, ପୁରା ପାଉଡର ପୁଡରା ମାଖିକିରି, ପୁରା ସିନ୍ଦୁର ମାଖିକିରି, ଇଟା ସେ ଜୟ ମାତା ଦିର ଇଟା ପିନ୍ଧିଛନ୍। ଇ ପାଖେ ଦୁର୍ଗା ପୂଜା ହଉଛେ, ହେଥିର୍ ଲାଗି ବୋଲିକିରି ପୁରା ମାରପିଟ ହେଇଯାଉଛନ୍। ଛୁଆମାନକେ ତ ସମ୍ଭଲେଇ ବି ନି ହେବାର୍, ଏନ୍ତା ବଦମାସ ହଉଛନ୍ ଯେ। ଓମ୍କେ ଟିକେ ଭଲ୍ ନି ଲାଗବାର୍, ହେଥିର୍ ଲାଗି ସେ ସାଇଡ୍ ସାଇଡ୍ ହଉଛେ।
ବାବୁ।
ଏ ଧନେ ଆଗ ଦି ବସ। ଠିକ ଅଛି, ମୁଁ ରଖ ବାହାରୁଛୁ।
ଇ ଅଂଶୁକେ ଆଗାଡ଼ି ବସେଇ ଦେ।
ହଁ, ବୋଲେ ତୁଇ ଆଗାଡ଼ି ବସ।
ଟାଟା। କାଣା ଆନି ଦେବୁ କହ? ମିଠା ନି।
ମିଠା କଣ କରୁଛି ନା?
ଗୁପଚୁପ।
ଗୁପଚୁପ।
ଆଉ ତୋର ମା ଲାଗି?
ବସ।
କେତେ ଟଙ୍କା ଧରିଛୁ ଦେଖା ତ? କେତେ ଟଙ୍କା ଧରିଛୁ?
ହେଁ? Bye bye. ଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଗଲା ଆଉ ଆମେ ସମସ୍ତେ ବସିକିରି ଚାହା ମୁଢ଼ି ଏନ୍ତା ଖାଉଥିନୁ। ବେଲେ ମୁଇଁ ବହୁକେ ବିରଝଉଥିଲି, ଦେଖ ବହୁ, ଭିଡ଼ିଓ ଛାଡ଼ବି, ମୋର୍ ବହୁ ଟପ୍ରେ ମୁଢ଼ି ଖାଉଛନ୍ କହିକିରି। ଆଉ ଇଟା ଛୁଆମାନେ ସ୍ପାଇଡରମ୍ୟାନ୍ର ମାସ୍କ ପିନ୍ଧିକିରି କେନ୍ତା ଇନୁ ସେନୁ ସେନୁ ଇନକେ କିନ୍ଦରୁଛନ୍ ଯେ ଦେଖୁନ୍। ଆଉ ସମସ୍ତେ ବସିକିରି ପୁରା ଫ୍ୟାମିଲି ଟାଇମ୍ ଏନ୍ଜୟ କରୁଥିଲୁ, ଚାହା ମୁଢ଼ି ମିଠା ଏନ୍ତା ସବୁ ଖାଇ ପିଇକିରି। ଆଉ ନାନା କାଣା ଗୁଟେ କହୁଥିଲେ ବେଲେ ହସୁଥିଲୁ ନାନାର କଥାକେ। ଆଉ ମୁଇଁ ବି ଏଇଟା ଖାଉଛେଁ। ବହୁତ ବଢ଼ିଆ ସେ ସାନିଥିଲେ ମୁଢ଼ି, ଚନା, ଆଲୁ, ଆଲୁ ନି, ପିଆଜ, ଟମାଟର ଏନ୍ତା ସବୁ ଦେଇକିରି ବହୁତ ବଢ଼ିଆ ବନେଇଥିଲା। ଆଉ ଏନ୍ତା ଖାନା ପିନା କର୍ଲୁ ଆଉ ଫେର୍ ଯିମୁ ଇନେ ଦୁର୍ଗା ମଣ୍ଡପ ଆରତି ଦେଖବାର୍ ଲାଗି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ପୁରା ସନ୍ଧ୍ୟା ଟାଇମ୍ ହେଇଗଲାନ, 7 ବାଜିଗଲାନ। ଆଉ ସକାଲେ ନାସ୍ତା ନୁସ୍ତି କରି ସାରଲୁ, ଦୁବ୍ ମଖେଇକିରି ନାସ୍ତା କରି ସାରଲୁ। ଆଉ ଫେର୍ ଏନ୍ତା ମାନେ ଛୁଆମାନଙ୍କର ସାଙ୍ଗେ ଇଆଡ଼୍ ସିଆଡ଼୍। ଆଉ ଓମ୍ ଆଜି ନା ବହୁତ ରେଁ ରେଁ ହଉଥିଲା, ତାକେ ଟିକେ ଭଲ୍ ନି ଲାଗବାର୍, ଥଣ୍ଡା ହେଇଯାଇଛେ। ଆଉ ଛୁଆମାନଙ୍କର ଦେହ ପା ନସଲେ ତ ସେମାନେ ରେଁ ରେଁ ଚିଡ଼ଚିଡ଼ା ହେସନ୍, ଜାଗା ଚେଞ୍ଜ, ପାନି ଚେଞ୍ଜ ସବୁ। ତ ହେଥିର୍ଲାଗି ଓମ୍କେ ଟିକେ ଭଲ୍ ନି ଲାଗୁଥାଇ। ଆଉ ଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ, ପଖାଲ୍ ଟିକେ ଲେଖା ଖାଇକିରି ଶୁଇ ପଡ଼ିଥିଲୁ। ଉଠିକିରି ଫେର୍ ମାନେ ମୁଢ଼ି ମୁଢ଼ା ଟିକେ ଖାଇଲୁ। ଆଉ ଏଇଟା ଯାଉଛୁ, ଆମର ଯେନ୍ ପାଖେ ବସେଇଛନ୍ ଦୁର୍ଗା ମଣ୍ଡପ, ହେନକେ ଯାଉଛୁଁ। ତ ଚାଲୁନ୍ ଫେର୍ ଆପଣମାନେ ବି ଆମର୍ ସାଙ୍ଗେ। ଏଖେନ୍ ସନ୍ଧ୍ୟା ବେଲର ଆରତି ହେସି, ତ ସନ୍ଧ୍ୟାର ଆରତି ଦେଖମା ଆଉ ଦେବୀ ମାକେ ଦର୍ଶନ କର୍ମା। ତ ଚାଲୁନ୍, ଆଜିକା ହଉଛେ ନବମୀର, କାଲିକା ଫେର୍ ଦଶମୀ ଲାଷ୍ଟ ହେଇଯିବା। ଆରତି ସରିଗଲା, ଆମେ ଟିକେ ଲେଟ୍ରେ ଆସ୍ଲୁ। ବେଲେ ଇନେ କୀର୍ତ୍ତନ ହେବା କହିକିରି ସମସ୍ତେ ଆସିଛନ୍। ଆଉ ଓମ୍ କେନ୍ତା ବଜଉଛେ ଦେଖୁନ୍ ଢୋଲ୍। ସେମାନକେ ପୁରା ନି ଛାଡ଼ୁଥିଲା, ମୁଇଁ ବଜାବି କହିକିରି କହୁଥିଲା। ଦୁହି ଭାଇ ପୁରା ଲାଗି ପଡ଼ିଥିଲେ। ତ ଚାଲୁନ୍ ଫିର୍ କୀର୍ତ୍ତନ କେନ୍ତା କରବେ, ବୈଠକି କୀର୍ତ୍ତନ କରବେ ବସିକିରି, ତ ଟିକେ ଦେଖମା।
ନା ଗୋ, କିଏ ଗୋଟେ ନି ନାଇଁ ଛାଡ଼ି ତା ପଛେ, କିଏ ଗୋଟେ ନି ନାଇଁ ଛାଡ଼ି ପଲଉଛ। କିଏ ନାଇଁ ଛାଡ଼ି?